ହେ ଗାଇସ୍, ଆଜି ଆମର ଚାଲିଛି ଏଇଠି ମଟନ ଭୋଜି। ମଟନ ଭୋଜିରେ ଆଳୁ ଏଇଠି କଷା ହଉଛି, ଆଳୁ କଷା ଚାଲିଛି ଏଇଠି।
ଭଜା ହଉଛି ନା ଆଳୁ କଷା?
ଆଳୁ ଭଜା ହଉଛି।
ଭଜାଟା।
ବ୍ଲଗର ବାଲାକୁ ଜଣା ନାହିଁ ଆଳୁ କଷା କି ଭଜା। ହଉ, ଆଳୁ ଭଜା ଚାଲିଛି ଏଇଠି ଏବେ।
ପାଣି ବୋତଲ ନେଇଗଲେ ସିଆଡେ, ପାଣି ବୋତଲ ଅଛି।
ଏଇ ପିଲାଟି ଖାଲି ଏକ୍ସକ୍ୟୁଜ ଦେଇ ଚାଲିଛି, ଆଜି ଏଇଟା ହେଲାନି, ସେଇଟା ହେଲାନି, ସେଇଟା ହେଲାନି।
ରବି ରତ୍ନାକର ଦେଖୁନ, କୁଆଡେ ନେଇ ସେଟା ରଖିଲେନି।
ଏବେ ଆମର ଦେଖ ଆଇସ୍ ବାଲା ପାଣି ଆସିଛି, ଏବେ ଲେମ୍ବୁ ପାଣି ଚାଲିଛି।
ବରଫଟା କାହିଁକି ଏଇଟା ବା?
ୟା ଭିତରେ ବରଫ ଅଛି କିନ୍ତୁ ୟା ଭିତରେ ବରଫ ଖଡ଼ଖଡ଼ ହଉଛି। ଲେମ୍ବୁ, ଧନିଆ ପତ୍ର, ପାଣି ଟାୱେଲ ହେଇକି ଆସିଛି, ପୁରା ଥଣ୍ଡା ଅଛି। ଏଠି ଲେମ୍ବୁ ପାଣି ଚାଲିଛି, ସେଇଠି ବସିଛି ଆଳୁ ଫାଳୁ।
ଧୁଆ ହେଇଛି ଟମାଟୋ, ଧୁଆ ହେଇଛି।
ଗୋଟେ ପଟେ ଆଳୁ ଚାଲିଛି ଆଉ ଗୋଟେ ପଟେ ଭାତ ଚାଲିଛି। ଏଠି ଆମର ଆସିଛି ମସଲା କୁନି କୁନି ଡବାରେ।
ମସଲା ନା ପେଷ୍ଟ?
ମସଲା ପେଷ୍ଟ ଆସିଛି। ଏଠି ତେଲ ଅଛି, ପିଆଜ ଅଛି, ଟମାଟୋ ଅଛି।
ଦେଇଦେ, ମୁଁ ଖୋଲିଦେବି।
ହଁ, ୟା ଭିତରେ ଅଦା ଅଛି, ରସୁଣ ଅଛି। ଅଦା ପେଷ୍ଟ, ରସୁଣ ପେଷ୍ଟ ମୋର।
କିଏ କିଏ ପିଇବା ହାତଟାକୁ?
କିଏ କିଏ ଲେମ୍ବୁ ପିଇବ ହାତ ଟେକ।
ଗଗନ ତ ପିଏନି।
ଗଗନ ଏଇ ବେଲାଟା ଯାକ ପିଇଦବ ଏଇନା।
ମୁଁ ପକେଇଛି।
ସମସ୍ତେ ଗିଲାସ ଗିଲାସ ଏନର୍ଜି ଅଛି।
ହଁ, ଆଉ କିଛି ନାହିଁ ତ। ଏଇଠି ଆମର ଚାଲିଛି ଆଳୁ ଭଜା, ମଟନ ତରକାରୀ ପାଇଁ କହିକି ଆଳୁ ଭଜା ଚାଲିଛି। ଆଉ ଏପଟେ ଆମର ଭାତ ବସିଛି। ଏଠି ଆମର ଲେମ୍ବୁ ପାଣି ପିଆ ଚାଲିଛି। ଆମର ମଟନ ଧୁଆ ଚାଲିବ।
ନା।
ଏଇଠି ଆମର ଏବେ ମଟନ କଡା ହେଲା।
ଢାଳି ଦେ ପୁରା। ହଁ, ବାସ୍, ବାଲି ଅଛି ପୁରା, ବାସ୍।
ସ୍ପେଶାଲ ମଟନ, ହାଡ଼ ହାଡ଼ରେ ମାଂସ ସବୁ ଜାଗା ଖାଆନ୍ତି।
ସବୁ ଯାକ ଖାଆନ୍ତି ରେ।
ଆମେ ବଢିଆ ଜାଗାରୁ ମଟନ ଆଣୁଛୁ, 4 ନମ୍ବର ମଟନ ଆଣୁଛୁ, ବଢିଆ ସ୍ପେଶାଲ ମଟନ, ପୁରା ନରମ ନରମ ମଟନ।
ବାସ୍।
କି ଖାସି ଦିଆ ହେଲା ଏଇଟା ଟିଟୁ ଭାଇ? କଷି ଖାସି ନା କଣ? କଷି ଖାସିର କଲିଜା ଆସିଛି, ବଢିଆ ହେଇଛି କଲିଜା। ଖାଲି ଏମିତି ହାତ ମାରିଦେବି ତ?
ହାତ ମାରି କାଢେ ତାକୁ, ପାଣି କାଢେ।
ହାତ ମାରିକି ପାଣି କଡା ହେଇଯିବ।
ଗୋଟେ ପ୍ଲେଟ ନେ, ପ୍ଲେଟରେ ମାଂସ କାଢେ, ତାପରେ ସେଟା କାଢିବ।
ହଁ, ପାଣିରେ ବେଶୀ ସମୟ ରଖିବେନି କହୁଛ ତାହେଲେ।
Miss a beat. And on and on we'll go, through the wastelands, through the
ତ ଏବେ ଆମର ମଟନ ଧୁଆ ଚାଲିଛି। ଏଇଟା ହଉଛି ହାଡ଼।
ତାରି ଭିତରୁ ବାହାରିବ ହାଡ଼।
ଆଇଛି ଆମର ଗୋଟେ ମାଙ୍କଡ, ଏଇ ମାଙ୍କଡ। ତ ଆମର ଏଇଟା ଗୋଳା ଗୋଳା କରାହଉଛି ସମସ୍ତଙ୍କ ପାଇଁ।
ସେ ଆଖି ଦେଇଛି ଗୋଟେ ବାଟି ଭଳିଆ ଥିବ।
ଆବେ, ଆଖିଟା ମୁଣ୍ଡରେ ଥାଏ, ମୁଣ୍ଡଟା କାଢି ଦେଇଛି ସେ। ଗାଣ୍ଡୁ ଭାବିଛୁ ତ ମତେ ରେ ପୁଅ? ମୁଁ ଗାଁରୁ ଆଇଥିଲି ତ ଗାଁର ଦେଶୀ ବିକ୍ରି ଭଳିଆ ଲାଗୁଛି। ରବି କହୁଛି ଟିଟୁ ଭାଇ କି ସିଏ ଗୋଟେ ଆଖି ଦେଇଛି। ମୁଁ କହିଲି ହଁ, ମୁଣ୍ଡରେ
ଦେଇଛି, ଗୋଲଟେ ଥିଲା।
ତୁ ଯା।
ନା, ହବନି ମତେ।
ଢୋକିନା ବୋଧେ।
अरे, कहना क्या चाहते हो?
Feel the waves cut through me, hypnotized.
ଆଜି ଆମର କେତେ ଦିନ ପରେ ମିଳୁଛି ମଟନ ଭୋଜି, ସ୍ପେଶାଲ ମଟନ ଭୋଜି।
ବାରିପଦା ଖାସି।
ବାରିପଦା ଖାସି ଖାଇବ ରବି ହସି ହସି। ରବି ଚିକେନ, ମାଛ, କଙ୍କଡା, ଚିଙ୍ଗୁଡି ଖାଇ ଖାଇକା ବୋର ହେଇଯାଇଥିଲା। ଆଜି ଖାଇବ ସିଏ ମଟନର ଗଣ୍ଡି। କେତେ ଗୁଡେ ଲାଗୁଛି।
Dripping lights paint the sky.
Mutton ଧୁଆ ହେଇସାରିଲା ଆମର। ମଟନ ଧୁଆ ହେଇସାରିକି ତା ଦେହରେ ପଡିଲା ସୋରିଷ ତେଲ।
ସାଇଡ କଲୁ, ଏଟା ସାଇଡ କଲୁ।
ସୋରିଷ ତେଲ ପଡିଲା ପରେ ଏବେ ଲୁଣ ପଡିଲା।
ନା, ସାଇଡ କରିଦେ।
କେତେ ବଢିଆ ଦେଖା ହଉଛି। ମଟନ ଧୁଆ ହେଇସାରିକି ତା ଦେହରେ ସୋରିଷ ତେଲକୁ ଲୁଣ ପଡିଲା, କେତେ ବଢିଆ ଦେଖା ହଉଛି ଏବେ।
ଏବେ ପଡୁଛି ହଳଦୀ। ଏବେ ପଡ଼ିଲା ହଳଦୀ ଗୁଣ୍ଡ।
ଏ ଆସ ଶିବୁଆ।
ଏଇଠି ପଡ଼ିଲା ହଳଦୀ। ଏଟା ମିଶିଗଲାରୁ ମଟନ ଜଣା ପଡୁନି ଆଉ। ମାନେ ଇଏ ଏଇ କାମଟା ରବିର ରୁହେ, ଚିକେନ ଧୋଇବା କାମ, ମଟନ ଧୋଇବା କାମ। ସେ ଶଳାଟା ଆଜି କିଛି କରୁନି, କୋଢିଆଟା।
ଦାନା।
ଏଇଠି ରବି ଦେଖେ, ରଖିଦେଲି, ତୁ ଦାନା ନେ। ଦେଖନ୍ତୁ, ଏବେ ଆମର ହଳଦୀ ଆଉ ତେଲ ପଡି ସାରିକିରି, ଲୁଣ ପଡି ସାରିକି ଗୋଳା ହଉଛି। ମିକ୍ସ ହଉଛି, ଗ୍ରାଇଣ୍ଡରରେ ନୁହଁ, ହାତରେ ହଉଛି। ଆଜି ମଟନ ଭୋଜିଟା କଷ ହବ। କାହାକୁ କପି କରାହବନି, ନିଜ ବ୍ଲଗ ନିଜେ ବନା ହବ। ଆଉ ଗୋଟେ ପିଲା ବ୍ଲଗ ବନେଇବ ବନେଇବ କହିକିରି ବନେଇ ପାଇଲାନି। ଏଇଠି ଚାଲିଛି ଆମର ମଟନ ଏଲାର ବାଙ୍ଗା। ଦେଖନ୍ତୁ, ପୁରା ହାଡ ଫାଟିକି ତା ଭିତରେ ରସ ବୋହି ଯାଇଛି। ଏଇଠି ଅଛି କଲିଜା।
ପୁରା ପୋଡା ଆଳୁ ଭଳିଆ ଲାଗୁଛି।
ଗୋଳା ହେଇକିରି ଆମର ମଟନ ଟା ଏବେ ରେଡି ହେଇଗଲା ନା ଆଉ କଣ ଗୋଳା ହବ?
ପତ୍ର ଆଣି ଘୋଡେଇ ଦିଅ।
ତ ଦେଖନ୍ତୁ, ମଟନ ର କଲିଜା ହିଁ କଲିଜା ହେଇଗଲା ବାଙ୍ଗା। ଏବେ ଆମର ମଟନ ଧୁଆ ହେଇକି ଗୋଳା ହେଇକି ରେଡି ହେଇଗଲା। ଏବେ ତାକୁ ଥୁଆ ହେଇଛି, ଏବେ ତାକୁ ଘୋଡା ହବ।
ପାଖକୁ ରଖିଦିଅ।
ଏଇଠି ଆମର ଚାଲିଛି ପିଆଜ କଷା।
ମସଲା ହଉଛି, ମଟନ
ମସଲା ହଉଛି, ମଟନ ର ମସଲା ହଉଛି।
ପିଆଜ ସବୁ ପାଣି ଯା ମରା ହଉଛି।
ପିଆଜର ସବୁ ପାଣି ଯା ମରା ହଉଛି। ଏଇଠି ଆଳୁ ହେଇଯାଇଛି।
ଆଳୁ ହେଇଯାଇଛି। ଏବେ ଆସିଲା ଆମର ଏଇଟା, ଦେଖି ଦିଅନ୍ତୁ।
ଏବେ ଆମର ଏଇଟା ପେଷ୍ଟ ଆସିଲା, ରସୁଣ ପେଷ୍ଟ।
ଶିବୁ, ମୁଁ ଏଠି ବସିଲି, ରକେଟ ଭଳିଆ ଉଡ଼ିକି ଯିବି।
ରକେଟ ଭଳିଆ ଉଡିକି ଯିବ। ଏଇଟା ଅଦା ପେଷ୍ଟ। ବାସ୍, ଅଦା ପେଷ୍ଟ ଆସିଲା। ହେଇଯିବ ମସଲା।
ଯୋଡି ଯାକ କମ ହେଲାଣି।
To hold the powers of the sun.
ଦରକାର 250 ପିଆଜ ଚାଲିଛି।
250 ନାଇଁ, ମଟନ ପାଇଁ 150 ହେଲା।
କଷା ପିଆଜ।
ମୁଁ 250 ହେଇଛି, କଣ ଘରେ?
ଏଇଠି ମସଲା ମସଲି ଅଛି। ଏଇଠି ଭାତ ହେଇଗଲା ଆମର। ଏଇଠି ଆମର ଭାତ ହେଇଯାଇଛି, ସବୁ ଜିନିଷ ଅଛି। ଇଏ କହୁଛନ୍ତି, ଗଗନ ଭାଇ ଆମର କହୁଛନ୍ତି, ଘରକୁ ଯିବା, ଘରକୁ ଯିବା। ଆଉ ଏଇଟା ଦେଖନ୍ତୁ, ଝୁମକା ଜଙ୍ଗଲ, ଜଙ୍ଗଲ ହିଁ ଜଙ୍ଗଲ। ଇଆଟା ଦେଖନ୍ତୁ, ଆମର ଚାଲିଲା ଅଦା ରସୁଣ ପେଷ୍ଟ ଏବେ ପଡିଗଲା। ଏବେ ତାକୁ ଗୋଳା ହଉଛି।
Joy until I walk awake.
ଭାଇ ଆମର କହିଲେ କିଲେ ଚାଉଳ ଖାଇ ହେଇଯିବ। ଆମର ଆସିଛି 2 କିଲୋ ମଟନ ଆଉ କିଲେ ଚାଉଳ।
କିଲେ କେ 7।
ଏଇଠି ଆମର ମଟନ ଗୋଳା ହେଇକି ଥୁଆ ହେଇଛି। ଏଇଠି ଦେଖନ୍ତୁ କଲିଜା, ମଟନ ର କଲିଜା ଖାଇବ ଆମର ଅବିରତନା ଷ୍ଟାଚୁ ଗଗନ ଭାଇ। ଦେଖନ୍ତୁ, ଏଇଠି ଟମାଟୋ କାକୁଡି ଆମର ଥୁଆ ହେଇଛି ସବୁ। ସବୁ ଲଙ୍କାଗୁଣ୍ଡ ମସଲା ଗୁଣ୍ଡ ପଡିଲା। ଲଙ୍କାଗୁଣ୍ଡ ମସଲା ଗୁଣ୍ଡ ପଡିକି ମସଲାଟାକୁ ଏଇନା ଘଣ୍ଟା ଚାଲିଛି। ଏଇଠି କଞ୍ଚା ଗୋଟା ଲଙ୍କା ପଡିଛି। ପୁରା ପୁରା ସ୍ପେଶାଲ ମଟନ ହଉଛି ଆମର ଏଇଠି ଆଜି, ଝୁମକା ମଟନ ଭୋଜି। ବଢିଆ ଜାଗାଟା ହେଇଛି ଏଇଟା। ଆପଣମାନେ ଆସିକି ଏଇଠି ଭୋଜି କରିକି ଯାଇପାରିବେ। ପିଣ୍ଡି ବି ଅଛି ଏଇଠି, ବଢିଆ ପିଣ୍ଡି ଅଛି, କାଠ ବାଟ ଅଛି। ଆମେ ଏଇଠି ଗ୍ୟାସ୍ ନେଇକି ଆସିଛୁ, କିନ୍ତୁ ଏଇଠି କାଠ ଅଛି, ଚୁଲି ବି ଅଛି ଏଇଠି। ଆମ ପୂର୍ବ ଲୋକ କିଏ ଚୁଲି ୟୁଜ୍ କରିଥିଲେ। ଏଇପଟେ ଡ୍ୟାମ୍ ଅଛି, ମୁଁ ଆପଣଙ୍କୁ ଗଲାବେଳକୁ ଡ୍ୟାମ୍ ଦେଖେଇବି। ଦେଖନ୍ତୁ, ବଢିଆ ଡ୍ୟାମ୍ ଅଛି ଏଇଠି। ସେପଟ ସାଇଡ୍ରେ ଅଛି ଡେରାସ, ଏପଟ ସାଇଡ୍ରେ ଅଛି ଝୁମକା। ଗୋଟିଏ ଡ୍ୟାମ୍ ଦି ପଟେ ଲାଗିଛି। ଆଉ ବଢିଆ ପିଣ୍ଡି ହେଇଛି, ବଢିଆ କାଠ ବି ଅଛି ଏଇଠି, ଚୁଲିରେ ବି ଆପଣ କରିପାରିବେ। ଏଇଠି ଏବେ ପଡିଲା ହଳଦୀ ଆମର, ଜିରା ପାଉଡର ପଡିଲା ଆମର। ଏଇଟା ଆମର ଏବେ ପଡିଲା କଣ? ଧନିଆ ପାଉଡର ଏବେ ଆମର ପଡିଲା। ଫାଷ୍ଟ ପଡିଲା ଜିରା ପାଉଡର, ତାପରେ ପଡିଲା ଧନିଆ ପାଉଡର। ମସଲାଟା ତ ବଢିଆ ବାସ୍ନା ଆସୁଛି।
ଏବେ ପଡ଼ିଲା ଚିକେନ ମସଲା।
ଏବେ ପଡିଲା ଆମର ଚିକେନ ମସଲା।
Can I be your superhero?
Meat ମସଲା।
ଏବେ ପଡିଲା ଆମର ମିଟ୍ ମସଲା। ଆଉ ଇଏ ପୁରା ମସଲାର ପୁରା ଗୋଦାମ ହେଇଗଲାଣି। 2 କିଲୋ ମଟନରେ ତ ଏତିକି ମସଲା ଲାଗିବ ହିଁ ଯେମିତି ହେଲେ।
ହା ହା, କି ବାସ୍ନା! ମସ୍ତ ବାସ୍ନା ହଉଛି। ମସ୍ତ ଖାସି ଆସିଛି, ମସ୍ତ ମସଲା ଘଣ୍ଟା ହେଇଛି, ମସ୍ତ ଆଳୁ ଅଛି। ଆଉ ଥରେ ମୁଁ ଖାସିଟାକୁ ଦେଖେଇ ଦଉଛି। ଆ ହା, କି ଖାସି!
Pain I felt is paid for, all is said
ଏଇଠି ଗୋଟେ ମାଙ୍କଡ ଚଢିଲାଣି। ଆ ଆମ ମାଙ୍କଡ ଚଢିଗଲା, ମାଙ୍କଡ ଆଜି ଚଢିଗଲା। ଏଲାର ଭାଙ୍ଗା ମାଙ୍କଡ ଚଢିଗଲା। ଦେଖନ୍ତୁ, ନଣ୍ଡା ମୁଣ୍ଡିଆ ମାଙ୍କଡ, ଗାଡିକୁ ଟିକେ ବ୍ରେକ୍ ମାର। ମାଙ୍କଡ ହସି ହସିକା ଚଢୁଛି। ଦେଖନ୍ତୁ, ଗଛ ବି ଚଢି ଆସୁନି ଆଜିକାଲିକା ମଣିଷକୁ। କଣ କହିବେ, ଆଜିକାଲିକା ସୋସିଆଲ ମିଡିଆ ଆମ ମାନଙ୍କୁ କୋଢିଆ ବନେଇ ଦେଲାଣି। ଆଗ କାଳିଆ ପିଲା ଡାଳ ମାଙ୍କଡ କେତେ ଖେଳିକି କେତେ ଷ୍ଟ୍ରଙ୍ଗ ଥିଲେ। ଏବେକା ପିଲାଙ୍କୁ ଦେଖନ୍ତୁ, ଖାଲି ଫେସବୁକ୍, ହ୍ୱାଟ୍ସଆପ, ଇନଷ୍ଟାରେ ଖାଲି ପଶିକି ଦେଖନ୍ତୁ, ଦେଖନ୍ତୁ କେତେ ହଉଛି, ଦେଖନ୍ତୁ ତାକୁ, ଦେଖନ୍ତୁ କେମିତି ହେଲାଣି ସିଏ। କଣ କହିବେ? ଚଢିଯା, ଚଢିଯା। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କେମିତି ଓହ୍ଲଉଛି। ଦେଖନ୍ତୁ, ଦେଖନ୍ତୁ, ଆଜିକାଲିକା ଛୁଆଙ୍କୁ ଦେଖନ୍ତୁ। ଇଏ ହଉଛନ୍ତି ଫେସବୁକ୍, ଇନଷ୍ଟା, ୟୁଟ୍ୟୁବ ଏଇଠିକାର ପିଲା ଇଏ। ବାସ୍, ଦେଖନ୍ତୁ, ତଳକୁ ଗୋଡ ପାଉନି। ଚୁଟି କାଟିକି ଆସୁଛନ୍ତି। ଆ ନିଶଟା ପୁରା ଦବଙ୍ଗ, ହୁଡୁ ହୁଡୁ ଦବଙ୍ଗ। ଆଉ ଦବଙ୍ଗ 2 ଆଇଥିଲା, ଇଏ ଦବଙ୍ଗ 3 ବି ପଳେଇଛି, ଦବଙ୍ଗ 4 ଇଏ। ଆହା, ଚୁଟିଟା କାଟିଛନ୍ତି ପୁରା ଆର୍ମି କଟ। ଆଉ କଣ ଭାଇ, ଆର୍ମି ଫାର୍ମିରେ ପକେଇଛ ନା କଣ? ଆଉ ଭାଇ, ଟିକେ ମାର୍ଶାଲ ଆର୍ଟ ହେଇଯାଉ ଟିକେ, ଆମର ଟିକେ ଅଡିଏନ୍ସ ମାନଙ୍କୁ ଟିକେ ଦେଖେଇ ଦିଅ। ଏଇ ଦେଖ ଭାଇ, ମାର୍ଶାଲ ଆର୍ଟ ପିଲା ଜିନ୍ସ ପ୍ୟାଣ୍ଟ ବି ଦେଖିକି ପିନ୍ଧିବା କଥା ନା, ଆଉ ଷ୍ଟ୍ରେଚେବୁଲ ପିନ୍ଧିବା କଥା। ହଉ, ଦେଖନ୍ତୁ ଆମର ରବି ରତ୍ନାକର ସାହୁ। ହଁ, ଏଇଟା କଣ ଭାଇ ଥିଲା? ଫ୍ରଣ୍ଟ କିକ୍ ଥିଲା ନା? ଆଚ୍ଛା ଭାଇ, କିଛିଟା କାଟା ଦେଖେଇଲେଣି। ଆହା, ଦେଖନ୍ତୁ, ବାସ୍ ରେଡିଓ ପୁରା ସାମ୍ନା ବାଲାର ଏକାଥରେ କଣ ସେଟା କୁହନ୍ତି, ଥମଣି ଉଡିଯିବ ପୁରା। ନାଇଁ ନାଇଁ, ବଢିଆ ବଢିଆ କରୁଛନ୍ତି। ଆପଣ ବି ମାର୍ଶାଲ ଆର୍ଟ ଶିଖନ୍ତୁ, ଏଇଟା ଭବିଷ୍ୟତରେ କାମରେ ଆସିବ ମାର୍ଶାଲ ଆର୍ଟ। ଭଲ ଭଲ। ଏବେ ସେ ନୂଆ ନୂଆ ଶିଖୁଛନ୍ତି, ତେଣୁ କରିକି ଆଉ 6 ମାସ ଯାଉ, ତାପରେ ଦେଖିବେ। ଏ ଯୋଉ ଗଛ ନାଇଁ ନା, ଏଇଟା ବେଶୀ ମୋଟା ହେଇଗଲା, ଏ ଗଛ ଗଛ ଭାଙ୍ଗିଦେବେ। डर के आगे जीत है ନା ନା, डर के आगे ରବି ରତ୍ନାକର ସାହୁ है।
ଏଇଟା ଷ୍ଟ୍ରେଚିଂ ଦେଖାଯାଏ ଗୋଟେ, ଏଇଟା ଷ୍ଟ୍ରେଚ୍ ଦେଖାଯାଏ, ଫ୍ଲାଙ୍କିଂ ହେଲା ଗୋଟେ।
ଇଏ ହଉଛନ୍ତି ଆମର ମାର୍ଶାଲ ଆର୍ଟର ଟିଚର। ଟିକେ ଅନ୍ଧାର ଦେଖା ହଉଛି। ଏଇଠି ଚାଲିଛି ସାଇଡ କିକ୍। ଆପଣ ଟିକେ ହାଲିଆ ହେଇଗଲେଣି, ଆପଣ ଶିଖନ୍ତୁ। ନାଇଁ, ସେ ପ୍ରଥମେ ଯାଇକି ଉତ୍କଳ କରାଟେ ସ୍କୁଲରେ ଟିକେ ଶିଖନ୍ତୁ, ତାପରେ ଦେଖେଇବେ। ନିଶ୍ଚୟ ଆପଣ ଆମ ବ୍ଲଗରେ ଆପଣ ଦେଖିବାକୁ ପାଇବେ।
ଭଲ ସ୍କୁଲ ଗୋଟେ ଅଛି।
ଭଲ ସ୍କୁଲ ଗୋଟେ ଅଛି, ଉତ୍କଳ କରାଟେ ସ୍କୁଲ, ସେଇଠି ଯାଇକି ଆମର ରବି ଭାଇ ଶିଖିବେ।
ଷ୍ଟେଟ୍ State association.
ବାସ୍। Odisha state association. ମୁଁ ଭାବୁଥିଲି ପାଟିରେ ପଶିବନି, କଥାଟା ପଶିଗଲା। ଆଉ ସେ ସରିଗଲା। ହଉ, ଠିକ ଅଛି, ସେତିକି ଦେଖିଲେ କାଫି। ଏବେ ଆମର ମଟନ କଷାଟା ଦେଖନ୍ତୁ, ଆଉ ମୁଁ ଟିକେ ଟିକେ କରିକି ଆପଣଙ୍କୁ ଦେଖାଉଛି। ଆଉ ଆମର ସାଲାଡ ପାଇଁ କଟା ହେଇଛି କାକୁଡି। ଦେଖନ୍ତୁ, ସ୍ପେଶାଲ ସାଲାଡ ଆମର ହବ। କାକୁଡି କେତେ ସୁନ୍ଦର ଦେଖାଯାଉଛି। ଏଇଠି ଟମାଟୋ ଅଛି, ଟମାଟୋ କଟା ହେଇନି, ଟମାଟୋ କଟା ହବ। ଏ ରବି ଆମର ଘାଣ୍ଟୁଛନ୍ତି ମସଲା, ଦେଖନ୍ତୁ। ଆହା, ଦେଖନ୍ତୁ, ଆହା, କି ଘଣ୍ଟା! ପୁରା ଘାଣ୍ଟି ଦେଲେଣି ରବି ଭାଇ ଆମର। ସେ ଘାଣ୍ଟି ଘାଣ୍ଟି ଲାଗୁଛି। ପୁରା ଦି ଦିନ କାଳ ଘାଣ୍ଟିବେ।
ଆଚ୍ଛା, ଏଇଥିରେ କଞ୍ଚା ରସୁଣ ଟା ପକଉନ ନାଇଁ?
କଞ୍ଚା ମଟନ ପକେଇଲା ସେ ସିଝିକି ମିଳିଯିବ।
ଓ ଭାଇ, ଇଆଡେ ଅନେଇଲ ଭାଇ। ଓ, କୁଆଡୁ ଆଇଛ? କୁଆଡୁ ଆଇଛ? ଏମିତି ବାଳ କାଟିକି ଭାଇ? ଭାଇ, ଗାଁଟା କୁଆଡେ ଟିକେ କହିଲ ଆପଣଙ୍କର? ଆ ଭାଇ, ଭଲ ଘାଣ୍ଟୁଛ। ଆଉ ଯାହାକୁ ମଟନ ଘାଣ୍ଟିବାର ଅଛି, ଏ ଭାଇଙ୍କୁ କଣ୍ଟାକ୍ଟ କରିଦେବେ। ୟାଙ୍କ ନମ୍ବର ମୁଁ ଡିସ୍କ୍ରିପସନରେ ଦେଇଦେବି। ମସଲା ପୁରା ଘାଣ୍ଟିକି ଏକାଥରେ ବାଲି ସିମଟ ବନେଇଦେବେ। ଏଇଠି ଆମର ଏବେ ତେଲ ପଡିଲା, ୟା ଦେହରେ ମଟନ କଷା ହବ। ଦେଖନ୍ତୁ।
ଥାଉ ଥାଉ, ଆରେ।
ବହୁତ ପଡିଗଲା, ଚର୍ବି ଆମର ବହୁତ ଅଛି ମଟନରେ। ଏପଟେ ମସଲା ଚାଲିଛି, ଏପଟେ ଆମର ଦେଖନ୍ତୁ, ଏବେ ଆମର ମଟନ ପଡିଲା। ଦେଖିକି ପକାନ୍ତୁ, ନହେଲେ ଡେକ୍ଚିକି ଯଦି ଓଲଟି ଗଲା ତାହେଲେ ଗଲା। ବାସ୍।
ଲଗାନି।
ବାସ୍, ଆମର ମଟନ ପକା, ମଟନ ପଡିଲା ଏବେ ଆମର।
ଲଗଉଛି ତାକୁ।
ନାଇଁ, ମୁଁ ଲଗେଇକି ଆରାମସେ ଥୋଇ ଦେଇଥାନ୍ତି।
ବଢିଆ ମଟନ ପଡିଲା। ହଉ, ଦେଖନ୍ତୁ, ଖାଲି ତେଲ, ହା କି ତେଲ!
ଉଡୁ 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 ଉଡୁ।
ବାସ୍, ଏପଟେ ମଟନକୁ ଏଇପଟେ ଅଛି, ଏପଟେ ଅଛି ଆମର ହଉଛି
अबे जल्दी बोल, कल सुबह पनवेल निकलना है।
ମସଲା, ଆଉ ଏଇପଟେ ଅଛି ମଟନ। ଆମର ଗ୍ୟାସ ପଟୁ ଚେଞ୍ଜ ଚେଞ୍ଜ କରାହେଲା। ମସଲାରେ ଆଉ ଟିକେ ପାଣି ପଡିଲା। ଏବେ ଆମର ମଟନ ଏପଟେ ଅଛି, ଏପଟେ ମସଲା ଅଛି, ମସଲା ପକା ହବ। ଆମର ଏଠି ସବୁ ଉଡେଇ ଦବା ବାଲା ପିଲା ଅଛନ୍ତି। ଦେଖନ୍ତୁ ଏଇପଟେ, ଆହା, କଣ ଦେଖାଯାଉଛି ମଟନ ଟା! ପୁରା ପିଓର ଖାସି ୟାକୁ କୁହାଯାଏ। କଣ, କୋଉ ଖାସି? ବାରିପଦା ଖାସି। ବାସ୍।
ଦେଖନ୍ତୁ, ଏବେ ଆମର ମଟନରେ ମସଲା ପକା ହେଲା। ଏପଟେ ମସଲା କଷା ହେଇକି ରହିଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି। ଏପଟେ ଆପଣ ମଟନଟା ବସା ହେଇଥିଲା। ଏବେ ମଟନରେ ମସଲାଟା ମିଶା ହଉଛି।
ପୁରା ଦେଶୀ ଷ୍ଟାଇଲରେ।
ଦେଖନ୍ତୁ, ପୁରା ଦେଶୀ ଷ୍ଟାଇଲରେ ମଟନଟା କରାହଉଛି। ମଟନଟା ପୁରା ମସ୍ତ ଦେଖାଯାଉଛି, ପୁରା ପିଓର ଖାସି।
ମସଲା ପକେଇ ଆକୁ ମିକ୍ସ କରା।
ମସଲା ପକେଇକି ଆକୁ ଏବେ ମିକ୍ସ କରାହବ। ଖାଲି ଧୂଆଁ ବାହାରୁଛି, ଧୂଆଁ ପାଇଁ କହିକି ଟିକେ ଅସୁବିଧା ହଉଥିବ। ହଁ, ଦେଖନ୍ତୁ କେତେ ବଢିଆ ଦେଖାଯାଉଛି ମଟନଟା। ଏଇଟା ହଉଛି ମୋର ସେକେଣ୍ଡ ବ୍ଲଗ। ଫାର୍ଷ୍ଟ ବ୍ଲଗ ଗୋଟେ ମୁଁ ପକେଇଛି। ତ ଫାର୍ଷ୍ଟ ବ୍ଲଗରେ ଟିକେ ଭୁଲ ହେଇଥିଲା, ସେକେଣ୍ଡ ବ୍ଲଗରେ ବି ବୋଧେ ଟିକେ ଏପଟ ସେପଟ ଭୁଲ ହେଇଛି। ଏଇଠି କିଛି ଜଣ ଅଛନ୍ତି ବ୍ୟାକ୍ ସାଇଡରେ, ହସୁଛନ୍ତି, କଥା ହଉଛନ୍ତି, ବ୍ୟାକଗ୍ରାଉଣ୍ଡ ସ୍ମାଇଲ ଦେଇ ଦଉଛନ୍ତି। ଦେଖନ୍ତୁ, ଏବେ ଆମ ମଟନଟା କଷ ଦେଖାଗଲା। ଆହା, କଣ ଦେଖାଯାଉଛି! ବାସ୍ ମସ୍ତ। ଆରଥର ଯେମିତି ଚିକେନରେ ହଉଛି ପକା ହେଇଥିଲା ଗୋଟା ରସୁଣ, ଏଥର ସେମିତି ମଟନରେ ପକା ହେଲା ଗୋଟା ରସୁଣ।
ରସୁଣ, ଗୋଟା ଲଙ୍କା ଟିକେ ପକେଇଲେ ଭଲ ଲାଗେ।
ଏଲାର ବାଙ୍ଗା କହିଦେଲେ ଆମର। ଦେଖନ୍ତୁ, ଏଇଠି ଆମର ସାଲାଡରେ କାଟା ହେଇକି ରେଡି ହେଇଗଲା। ଆମର ରବି ଭାଇ ସାଲାଡ କାଟିଦେଲେ। ଆମର ଆଉ ଦି ଜଣ ଭାଇ ଯାଇଛନ୍ତି ଦହି ଆଣିବା ପାଇଁ, କାହିଁକିନା ଆମେ ଆସିଲା ବେଳେ ଦହି ଆଣିନଥିଲୁ ତ ସେଥିପାଇଁ କହିକି ଏବେ ଦହି ଆଣିବାକୁ ଗଲେ। ଭୁଲି ଯାଇଥିଲୁ ତ, ସେଥିପାଇଁ ଏବେ ଦହି ଆଣିବାକୁ ଯାଇଛନ୍ତି।
ତ ଏଇଟା
ଆପଣଙ୍କୁ ଧୀରେ ଧୀରେ କରିକି ଦେଖାଉଛି ନେକ୍ସଟ ପ୍ରୋସେସ କଣ ଚାଲିଛି ଆମର।
ହେଲା।
ତ ଦେଖନ୍ତୁ, ଏବେ ଆମର ମଟନଟା ଗୋଳା ହଉଛି। ମସଲା ପଡିକି ଘୋରା ହେଇଥିଲା, ଏଇନା ଗୋଳା ହଉଛି। ଓହୋ, ଦେଖନ୍ତୁ କଣ ପିସ୍, ମସ୍ତ ମସ୍ତ କଷ ପିସ୍ ଆସିଛି ପୁରା। ସେଇଥିରେ ହେଇଯାଉ ଏଲାର ଭାଙ୍ଗା।
ମଟନ ବେଶୀ ନାହିଁ, 800 ଟଙ୍କା।
ବଢିଆ ମଟନ ଆସିଛି, ମସ୍ତ ମଟନ ଆସିଛି। ୟା କିଲୋ ମାତ୍ର 800 ଟଙ୍କା। ଆଉ ଲୋକେସନଟା ମୁଁ ଆପଣଙ୍କୁ ଡିସ୍କ୍ରିପସନ ବକ୍ସରେ ଦେଇଦେବି, କହିଦେବି ଦଉଛି। 4 ନମ୍ବର ମାର୍କେଟରୁ ଆଣିଛୁ। 4 ନମ୍ବର ମାର୍କେଟ ତ ଆପଣ ଭୁବନେଶ୍ୱରରେ ଯେତେ ଜଣ ରହୁଛନ୍ତି ଜାଣିଥିବେ।
ଫେମସ୍ ଦୋକାନ ଅଛି।
ହଁ, ଫେମସ୍ ଦୋକାନ ଗୋଟେ ଅଛି ସେଇଠି, ଆଲାଉଦ୍ଦିନ। ଦୋକାନର ନାଁ ହଉଛି ମୀର ଆଲାଉଦ୍ଦିନ। 4 ନମ୍ବର ମାର୍କେଟ, 4 ନମ୍ବର ଯୋଉ ମାର୍କେଟ ଅଛି, ସେଇଠି ମାର୍କେଟର ମୀର ଆଲାଉଦ୍ଦିନର ଦୋକାନରୁ ଆମେ ଆଣିଛୁ ମଟନ। ସେ ଭାଇ ବି ବଢିଆ ପିସ୍ ଦେଇଛନ୍ତି। ଏଇଟାର ଗୋଟେ ଫଟୋ ଉଠେଇ ଦଉନୁ। ଟମାଟୋ ଆଳୁ ଆମ ମଟନରେ ପଡିକି ଗୋଳା ହେଲା।
ସଦାବେଳେ ମଟନରେ ବଡ଼ ପିସ୍ ରଖିବା ଆଳୁ ଯାକ।
ସବୁବେଳେ ମଟନ ଯେତେବେଳେ କରିବେ, ବଡ ବଡ ପିସ୍ ରଖିବେ ଆଳୁର। ବଢିଆ ବାସ୍ନା ଆସୁଛି। ଏବେ ମୁଁ ଆପଣଙ୍କୁ ହେଇସାରିଲା ପରେ ଦେଖେଇବି।
ଲୁଣ ପକେଇଲେ ସାଲାଡରେ।
ଏଇଠି ଆମର ସାଲାଡ ବି ହେଇଯାଇଛି, ଦହି ସାଲାଡ ହେଇକି ରେଡି ଅଛି। ଏଇଠି ଅଛି ବାରି ଲଙ୍କା। ଏବେ ଆମର ସାଲାଡ ଖିଆ ଚାଲିଛି। 4ଟା ହେଇଗଲାଣି, ମଟନ ଆମର ଏବେ ଚାଲିଛି। ସେଥିପାଇଁ କହିକି ଏବେ ଆମର ସାଲାଡ ଟିକେ ଟିକେ ଖାଉଛୁ, ଭୋକ ହେଲାଣି କହିକି। ତ ଦେଖନ୍ତୁ, ଏବେ ଆମର ମଟନ ହେଇଯାଇଛି। ମଟନରେ ଧନିଆ ପତ୍ର ପକାଇଗଲା। ଏବେ ମଟନ ହେଇଯାଇଛି ଆମର। ଏବେ ଆମର ମଟନ ହେଇଯାଇଛି, ପୁରା ମଟନ ହେଇକି ରେଡି ଅଛି। ଦେଖନ୍ତୁ, ଧନିଆ ପତ୍ର ପକା ହେଲା। ତ ମଟନ ପୁରା ହେଇଯାଇଛି। ଏବେ ବାସ୍ କାଢିକି ଏବେ ଖାଇବୁ ଆମେ। ଆମର ମଟନଟା ରେଡି ହେଇଯାଇଛି, ମଟନଟା ରେଡି ହେଇଯାଇଛି। ଭାତ ପ୍ଲେଟ ଲାଗିଯାଇଛି। ଏବେ ଭାତ ପ୍ଲେଟ ଲାଗିଯାଇଛି, ଭାତ ଦିଆହଉଛି। ଦେଖନ୍ତୁ, ଭାତ, ସାଲାଡ, ଏଇଠି ଲଙ୍କା, ଲେମ୍ବୁ ଆଉ ଏଇଠି ମଟନ ଦିଆହଉଛି ଏବେ। ରବି ଭାଇ, ଆପଣଙ୍କୁ କେମିତି ଲାଗିଲା ଭୋଜିଟା କୁହନ୍ତୁ। ଆପଣଙ୍କ ପେଟଟା ଫୁଲ ହେଲା କି ନାହିଁ? ରବି ଭାଇ ଭୋଜି ଖାଇସାରିକିରି ଏବେ ଡ୍ୟାମ ଦେଖୁଛୁ। ପେଟଟା ଖାଲି କରିବା ପାଇଁ ଏବେ ଆମେ ହଉଛି ଡ୍ୟାମ ଦେଖୁଛୁ। ଝୁମକା ସି ବିଚରେ ଏବେ ଆମେ ବୁଲୁଛୁ। ଡ୍ୟାମ ର ଏ ଝୁମକା ଡ୍ୟାମ ରେ ଏବେ ଆମେ ବୁଲୁଛୁ। ଇଏ ହେଲା ଝୁମକା ଡ୍ୟାମ। ଏଇ ଝୁମକା ଡ୍ୟାମ ରେ କୁମ୍ଭୀର ବି ଅଛି, ଆନାକୋଣ୍ଡା ସାପ ବି ଅଛି। ଯିଏ ବିଶ୍ୱାସ କରିବ ତ କରିବ, ନହେଲେ ନାହିଁ। ଦେଖନ୍ତୁ ଝୁମକା ଡ୍ୟାମ। ଏବେ ଟିକେ ଟିକେ ବର୍ଷା ହେଲା। ଆମେ ସବୁ ଖାଇସାରିଲୁ। ଖାଇସାରିଲା ବେଳକୁ ଟିକେ ଟିକେ ବର୍ଷା ହେଲା। ଏବେ କିଛି ଏମିତି ଦେଖା ହଉଛି। ଦେଖନ୍ତୁ, ଡ୍ୟାମ କେତେ ବଢିଆ ଦେଖାଯାଉଛି। ଏବେ ଯୋଉ ବର୍ଷା ଫର୍ଷା ହେଲା, ପାଣି ଟିକେ ଅଧିକ ହେଇଯାଇଛି, ସେଥିପାଇଁ କହି କେତେ ବଢିଆ ଦେଖାଯାଉଛି। ଇଏ ହେଲା ଝୁମକା ଡ୍ୟାମ। ଆମ ଭୋଜି ପ୍ଲେସ୍ ଥିଲା ସେଇ ଜାଗାରେ। ଏବେ ଆମେ ଏପଟୁ ଆସିକିରି ଏଇଠି ଦେଖୁଛୁ। ଏବେ ଟିକେ ବର୍ଷା ଜୋର ହେଲା, ତେଣୁ କରିକି ଆମେ ଏବେ ଯାଉଛୁ ହେରି, କାହିଁକିନା ବର୍ଷା ଜୋର ହେଲାଣି, ଆମେ ଓଦା ହେଇଯିବୁ।